ପିଣ୍ଟୁ ଥିଲାବେଳେ ମୁଁ ତିନିଟା ପୂଜା କରିଥିଲି, କିନ୍ତୁ ଶେଷ ପୂଜା ଯେଉଁ ମୁଁ ବିଲମ ଚଣ୍ଡୀ କରିଥିଲି ଜଟଣୀ ପାଖରେ ଆମର ମନ୍ଦିରରେ, ଯାହା ଅନୁଭବ କରୁଛି ମୋତେ କିଛି ବିଶୃଙ୍ଖଳିତ ଲାଗୁଛି, କିଛି ଅସୁବିଧା ଲାଗୁଛି। ସେଇଦିନ ସେ କହିଦେଇଥିଲେ ଏଇଟା ହେଉଛି ଫେବୃଆରୀ 8 କିମ୍ବା 9 ତାରିଖ ଭିତରେ। ତେଣୁ ମୁଁ ଚାରିଆଡ଼େ ପୂଜା କରିଥିଲି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପୂଜା ସରିଲା, ଆପଣ ଆକାଶ ଦେଖନ୍ତୁ, ବର୍ଷା ଚାଲିଛି। ତେଣୁ ଆମର ଯେତେବେଳେ ପୂଜା ସମୟରେ ଆମର ବର୍ଷା ହୁଏ, ଆମ ଯେତେବେଳେ ଶନିଙ୍କର ପଛପଟରେ ଯେଉଁ ଶନି ଅଛି ଇଏ, ଯେତେବେଳେ ଆମର ଯେତେବେଳେ ଘର୍ଷଣ ହେବ, ତା ଦେହରେ ଯେତେବେଳେ ମହୁ, କ୍ଷୀର, ଦହି, ଗୁଡ଼, ରାଶି ତେଲ, ସୋରିଷ ତେଲ, ଛେନା, ପଇଡ଼ ପାଣି। ନାଇଁ, ଏଇଟା ଆମର ଅଷ୍ଟମ ବର୍ଷ। ଆଜି ହେଉଛି ଆମର ଏଇ IRC ଭିଲେଜରେ ଯେଉଁ ଆମର ମା ଭଗବତୀ କାଳୀଙ୍କର ଯେଉଁ ମନ୍ଦିର ଅଛି ଏବଂ ଏଠି ମହାକାଳେଶ୍ୱର ଏବଂ ତାଙ୍କ ସହିତ ଆମର ଏଠି ଶନିଶ୍ଚର ମହାପ୍ରଭୁ ମହାଗ୍ରହ ଅଛନ୍ତି। ଆଉ ଆଜି ହେଉଛି ଶନିଙ୍କର ଆମର ବାର୍ଷିକ ଉତ୍ସବ, ଏଇଟା ଅଷ୍ଟମତମ ଉତ୍ସବ। ଆମେ ଏଠି ବହୁତ ପ୍ରକାର ଆମର ଏଠି ଯଜ୍ଞ, କାଳୀ ପୂଜା, ଅଷ୍ଟମୀ ଦୁର୍ଗା ପୂଜା ଏବଂ ଶନିଙ୍କର ବାର୍ଷିକ ଉତ୍ସବ, କାଳୀଙ୍କର ବାର୍ଷିକ ଉତ୍ସବ ଏବଂ ଏ ଆସନ୍ତା 29 ତାରିଖ ଦିନ ଶନି ଯଜ୍ଞ ମଧ୍ୟ ହେବ। ଏଠି ଶହ ଶହ ଆମର ମା' ମାନେ, ଭଉଣୀମାନେ ଆସି ସକାଳୁ ସକାଳୁ କଳସ ଯାତ୍ରା କରନ୍ତି। ଗୋଟେ ଗୋଟେ ଥର 1000 2000 ଲୋକ ବି ଏଠି ଭଉଣୀମାନେ, ମା' ମାନେ ଆସିକି ଏକାଠି ହେଇ କଳସ ଶୋଭାଯାତ୍ରା କରିକି ସକାଳୁ ପୂଜା ଆରମ୍ଭ ହୁଏ। ଆଉ ଏଠି ଆଜି ଶନିଙ୍କର ଯେହେତୁ ଆଜି ବାର୍ଷିକ ଉତ୍ସବ, ଆଉ ମୁଁ ଏଠି ପ୍ରତିଦିନ ଏ ମନ୍ଦିରରେ ଏବଂ ଏଠି ମନ୍ଦିରର ସମସ୍ତ ଆମେ କର୍ମକର୍ତ୍ତାମାନେ ଏଠି ଶୃଙ୍ଖଳା ଭାବରେ ଏଠି ଏ ପୂଜାକୁ ଅନୁଷ୍ଠିତ କରୁ। ଏହାର ଆମର ଉଦ୍ଦେଶ୍ୟ ହେଉଛି ଯେ ସାରା ବିଶ୍ୱରେ ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଲାଣି, ଆପଣମାନେ ଜାଣିଥିବେ, ବୈଜ୍ଞାନିକମାନେ ନାସା କହୁଛି ଯେ ସୂର୍ଯ୍ୟରୁ ମଧ୍ୟ ଖଣ୍ଡେ ଗୋଟେ ହୋଲ୍ ହେଲାଣି, ଖଣ୍ଡେ ଗଳିଲାଣି ଏବଂ ବହୁତ ପ୍ରକାର ବାଧାବିଘ୍ନ ପୃଥିବୀ ପ୍ରତି ଆସୁଛି ଏବଂ ପୃଥିବୀ ପୃଷ୍ଠରେ ମଧ୍ୟ ଚାରିଆଡ଼େ ବର୍ତ୍ତମାନ ଯୁଦ୍ଧର ହାହାକାର ଚାଲିଛି। ତେଣୁ ବିଶ୍ୱର ଶାନ୍ତି ପାଇଁ, ପୃଥିବୀର ଶାନ୍ତି ପାଇଁ, ଅନ୍ତରୀକ୍ଷର ଶାନ୍ତି ପାଇଁ, ଆମର ଆକାଶ ଶାନ୍ତି ଯାହା ଆମର କୁହାଯାଏ, ଆମର ଶାନ୍ତି ଦେବ ଶାନ୍ତି, ରାପ ଶାନ୍ତି, ସବୁ ଶାନ୍ତି ଉଦ୍ଦେଶ୍ୟରେ ଆମେ ଏଠି ଯଜ୍ଞ କରୁ। ଆଉ ଆମର ଯଜ୍ଞ ଚାଲିଛି ମଧ୍ୟ, ବର୍ତ୍ତମାନ ପୂର୍ଣ୍ଣାହୁତି ହେବ। ଏବଂ ପ୍ରଭୁ ଶନିଶ୍ଚର ଯେଉଁ ଗ୍ରହଙ୍କୁ ଲୋକମାନେ ସାଧାରଣତଃ ଡରନ୍ତି ଯେ କହନ୍ତି ଶନି ଦଶା ଯଦି ପଡ଼ିବ ତାହେଲେ ମଣିଷ ତଳିତଳାନ୍ତ ହେଇଯିବ, ଅସୁବିଧା ହେବ, ତାର ମୃତ୍ୟୁ ହେବ, ଇଏ କରିବ। ନାଇଁ ଆଜ୍ଞା, ଶନି ହେଉଛନ୍ତି ନ୍ୟାୟର ଗ୍ରହ, ନ୍ୟାୟର ଦେବତା। ତେଣୁ ଆପଣ ଯଦି ନ୍ୟାୟ ଏବଂ ସତରେ ରହିବେ, ଶନି ଗ୍ରହ ଯଦି ଆପଣଙ୍କର ଖରାପ ପଡ଼ିଥାଏ ବି ପ୍ରଭୁ ଶନିଶ୍ଚର ଆପଣଙ୍କୁ ନିହାତି ଭାବରେ କୌଣସି କ୍ଷତି ପହଞ୍ଚାଇବେ ନାହିଁ। କିଞ୍ଚିତ ମାତ୍ରାରେ ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ଆପଣମାନେ ଶନି ଗ୍ରହ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣ ସବୁବେଳେ ଶନି ସ୍ତୋତ୍ରମ, ଶନି ମହାଗ୍ରହ କବଚ ଏବଂ ଶନିଙ୍କର ପୂଜା ଆରାଧନା କରନ୍ତୁ। ଶନି କାହିଁକି, ସମସ୍ତ ଗ୍ରହମାନଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସବୁ ଗ୍ରହଙ୍କର ସବୁବେଳେ ଶରଣାଧୀନ ରୁହନ୍ତୁ। ଆପଣଙ୍କର କୌଣସି ଗ୍ରହ କିଛି କରିବେନି। ଆଉ ସ୍ପେସିଆଲି ମୁଁ କହିବି ଶନି ଗ୍ରହ ହେଉଛନ୍ତି ନ୍ୟାୟର ଅଧିପତି, ଧର୍ମର ଗ୍ରହ ବସିଛନ୍ତି ଦେଖନ୍ତୁ ଶନି ଗ୍ରହ। ତେଣୁ ଆପଣମାନଙ୍କ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ ଆମ ଏଇ ପୂଜା, ଆମର ଏଇ ମନ୍ଦିର କମିଟି ଏବଂ ଏରିଆର ଜନସାଧାରଣ ଏବଂ ଯେଉଁମାନେ ଭଗବାନ ବିଶ୍ୱାସୀ ସେମାନେ ସମସ୍ତେ ଏଠି ଉପସ୍ଥିତ ହେଉଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଅଛି। ୟାପରେ ଆମର ପୂର୍ଣ୍ଣାହୁତି ହେବ। ତେଣୁ ସାରା ବିଶ୍ୱର ଶାନ୍ତି ପାଇଁ, ସାରା ଜଗତର ଶାନ୍ତି ପାଇଁ, ପଶୁ ପକ୍ଷୀ ବନସ୍ପତ୍ୟ ଶାନ୍ତି ପାଇଁ ଆମେ ସମସ୍ତେ ମିଳିମିଶି ଏଇଠି ଭଗବାନ ପାଖରେ ଏଠି ଯଜ୍ଞ କରୁ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶନିଶ୍ଚରାୟ ନମଃ, ଜୟ ମା କାଳୀ, ଜୟ ଜଗନ୍ନାଥ। ପିଣ୍ଟୁ ଥିଲାବେଳେ ମୁଁ ତିନିଟା ପୂଜା କରିଥିଲି, କିନ୍ତୁ ଶେଷ ପୂଜା ଯେଉଁ ମୁଁ ବିଲମ ଚଣ୍ଡୀ କରିଥିଲି ଜଟଣୀ ପାଖରେ ଆମର ମନ୍ଦିରରେ, ସକାଳେ କରିଥିଲି ରୁଦ୍ରାଭିଷେକ ଏବଂ ରାତିରେ ବିଲମ ଚଣ୍ଡୀ କରାହେଇଥିଲା। ସେଥିରେ କିନ୍ତୁ ଯିଏ ପୂଜା କରୁଥିଲେ ସିଏ ଆସିଥିଲେ କେଉଁଠୁ, କାଶୀରୁ, ଏବଂ ଏଠି ଆମର ଜଣେ ପାଇନା ଥିଲେ, ସେ କାଶୀରୁ ବାବା ଆସିଥିଲେ। ସେ କହିଲେ, ସେଦିନ ମୋତେ ଜଣେଇଲେ, ମୁଁ ଏଇଟା କହିଦେଇଛି, ସେଦିନ କହିଥିଲି ବି ଏବଂ ତାଙ୍କ ସ୍ତ୍ରୀ ବି ଜାଣିଛନ୍ତି। ସେଦିନ ସେ କହିଲେ ଯେ ମୋତେ ଏ ପୂଜାରୁ ଯାହା ଅନୁଭବ କରୁଛି, ମୋତେ କିଛି ବିଶୃଙ୍ଖଳିତ ଲାଗୁଛି, କିଛି ଅସୁବିଧା ଲାଗୁଛି। ସେଇଦିନ ସେ କହିଦେଇଥିଲେ, ଏଇଟା ହେଉଛି ଫେବୃଆରୀ 8 କିମ୍ବା 9 ତାରିଖ ଭିତରେ। ତେଣୁ ମୁଁ ଚାରିଆଡ଼େ ପୂଜା କରିଥିଲି। ପୂଜା ଉପରେ ବିଶ୍ୱାସ କରେ, ଭଗବତ ବିଶ୍ୱାସୀ ମୁଁ। ମୁଁ ଦେବୀ ମା କାଳୀ, ମା ତାରା, ମା ବଗଳାମୁଖୀ ସମସ୍ତଙ୍କୁ ମୁଁ ଆରାଧ୍ୟ ଦେବତା ଏବଂ ସାଧାରଣତଃ ମୋର ଜଗତରନାଥ ଜଗନ୍ନାଥ, ବଜରଙ୍ଗବାଲି ଏବଂ ଶନୀଶ୍ୱର ମହାପ୍ରଭୁ, ନବଗ୍ରହ ଦେବ ଏବଂ ସାଇବାବାଙ୍କୁ ମୁଁ ଭରସା କରେ ଏବଂ ମୋ ବାପା ମାଆଙ୍କୁ ମୁଁ ପ୍ରତ୍ୟକ୍ଷ ଦେବତା ଭାବେ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ମୁଁ ଆରାଧନା କରେ।
ଆଜି ଯୋଉ ପୂଜାଟି ହେଲା ବିଶ୍ୱ ଶାନ୍ତି ପାଇଁ, ଯେମିତି ଆପଣ କହିଲେ, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଚାଲିଛି ଆମର କ୍ଲାଇମ୍ୟାକ୍ସ ବି ଦେଖୁଥିବେ, ଯୋଉ ସମୟରେ ବର୍ଷା ହବା କଥା ନୁହେଁ ବର୍ଷା ହଉଛି, ଯୋଉ ସମୟରେ
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପୂଜା ସରିଲା, ଆପଣ ଆକାଶ ଦେଖନ୍ତୁ, ବର୍ଷା ଚାଲିଛି। ତେଣୁ ଆମର ଯେତେବେଳେ ପୂଜା ସମୟରେ ଆମର ବର୍ଷା ହୁଏ, ଆମ ଯେତେବେଳେ ଶନିଙ୍କର ପଛପଟରେ ଯେଉଁ ଶନି ଅଛି ଇଏ, ଯେତେବେଳେ ଆମର ଯେତେବେଳେ ଘର୍ଷଣ ହେବ, ତା ଦେହରେ ଯେତେବେଳେ ମହୁ, କ୍ଷୀର, ଦହି, ଗୁଡ଼, ରାଶି ତେଲ, ସୋରିଷ ତେଲ, ଛେନା, ପଇଡ଼ ପାଣି, ଗୋଲାପ ଜଳ ବିଭିନ୍ନ ପ୍ରକାର ତାଙ୍କୁ ମାର୍ଜନା କରାଯାଏ। ସେହି ସମୟରେ ଯଦି ବର୍ଷା ହେବ, ଆମେ ଏଇଟା ଏଠି ନୁହଁ, ଆପଣ ବୁଝିବେ ବି, ଶନି ସିଂନାପୁରରେ ବି ଯଦି ତାଙ୍କର ଅଭିଷେକ ଚାଲୁଥିଲା ବେଳେ ଯଦି ବର୍ଷା ହୁଏ, ତାହେଲେ ସେଇଟାର ମନସ୍କାମନା ସବୁ ଲୋକଙ୍କର ପୂର୍ଣ୍ଣ ହୁଏ। ମୁଁ ଭାବୁଛି ଯେଉଁ ଭକ୍ତମାନେ ଆଜି ଥିଲେ, ଯେଉଁ ଭାଇମାନେ ଥିଲେ, ଯେଉଁ ଭଉଣୀମାନେ ଥିଲେ, ଯେଉଁମାନେ ସେ ପୂଜାରେ ଉପସ୍ଥିତ ଥିଲେ, ଆଜି ଶନିଙ୍କର ପୂଜା ସମୟରେ ଯେଉଁ ଏଇ ବର୍ଷା ଚାଲିଛି ବର୍ତ୍ତମାନ, ତାହେଲେ ସମସ୍ତଙ୍କର ଯାହା ମନସ୍କାମନା ଥିଲା, ଯାହା ଚେଷ୍ଟା ଥିଲା, ଯାହା କଷ୍ଟ ଥିଲା, ଯାହା ଭୟ ଥିଲା, ସବୁ ତାର ନିବାରଣ ହେବ, ସେ ନଷ୍ଟ ହେବ, ସମସ୍ତେ ଶାନ୍ତିରେ ରହିବେ। ଏତିକି କହୁଛି ମୁଁ ଯେ ସାରା ବିଶ୍ୱର ଶାନ୍ତି ହେଉ, ସାରା ବିଶ୍ୱରେ ସମସ୍ତେ ଭଲରେ ରୁହନ୍ତୁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆମେ ଏଠି ପୂଜା କରୁଛୁ, ଯଜ୍ଞ କରୁଛୁ, ବିଶ୍ୱର ମଙ୍ଗଳ ହେଉ, ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶନିଶ୍ଚରାୟ ନମଃ।